9 ତାରିଖରୁ ଶ୍ରୀମନ୍ଦିରରେ ଦୋଳପୂର୍ଣ୍ଣିମା ନୀତି। ପୁରୀ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଛତିଶା ନିଯୋଗର ଗୁରୁତ୍ୱପୂର୍ଣ୍ଣ ବୈଠକ। 13 ଏବଂ 14ରେ ମେଣ୍ଢାପୋଡ଼ି ଏବଂ ଦୋଳପୂର୍ଣ୍ଣିମା ନୀତି ନିର୍ଘଣ୍ଟ ଉପରେ ମୋହର। ଶୃଙ୍ଖଳିତ ନୀତିକାନ୍ତି ଏବଂ ଆଦର୍ଶ ଉପରେ ଦର୍ଶନ ଉପରେ ଆଲୋଚନା। 2,34,000 ମହିଳାଙ୍କ ଆକାଉଣ୍ଟକୁ ଆସିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ପଞ୍ଚମ ପର୍ଯ୍ୟାୟ ଟଙ୍କା। କାଲି ସନ୍ଧ୍ୟାରେ ପ୍ରତି ଘରେ ଦୀପ ଜାଳିବା ପାଇଁ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ଅପିଲ। ହିତାଧିକାରୀଙ୍କ ସଂଖ୍ୟା କୋଟିଏ ପାର କରିଥିବାରୁ ଶୁଭେଚ୍ଛା ଜଣାଇଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। 8ରେ ମିଳିବ ଦ୍ୱିତୀୟ କିସ୍ତି। କାଲିଠୁ ପୁଣି କମ୍ପିବ ବିଧାନସଭା। ଆରମ୍ଭ ହେବ ବଜେଟ୍ ଅଧିବେଶନର ଦ୍ୱିତୀୟ ପର୍ଯ୍ୟାୟ। ବିଜୁବାବୁଙ୍କ ପ୍ରସଙ୍ଗ ଉଠାଇ ଶାସକ ଦଳକୁ ଘେରିବା ପାଇଁ ବିଜେଡିର ରଣନୀତି। ରାସନ କାର୍ଡ, ବେକାରୀ, ଆଇନ ଶୃଙ୍ଖଳା ପ୍ରସଙ୍ଗ ଉଠାଇବାକୁ କଂଗ୍ରେସର ସଜବାଜ। ବିଜେପିର ଜବାବ, ବିରୋଧୀଙ୍କ ସବୁ ପ୍ରଶ୍ନର ଉତ୍ତର ଦେବାକୁ ପ୍ରସ୍ତୁତ ସରକାର। ସାରା ରାଜ୍ୟରେ ବିଜେଡିର ପ୍ରତିବାଦ। କ୍ରିକେଟର ମହମ୍ମଦ ସାମି ଏନର୍ଜି ଡ୍ରିଙ୍କ ପିଇବାକୁ ଗର୍ଜିଲେ ମୌଲାନା। କହିଲେ ରମଜାନରେ ରୋଜା ନ ରଖି ପାଣି ପିଇବା ଉପରେ ଉଠାଇଲେ ପ୍ରଶ୍ନ। କହିଲେ ଅପରାଧ କରିଛନ୍ତି ସାମି। ବିଭିନ୍ନ ମହଲରୁ ମୌଲାନାଙ୍କ ମନ୍ତବ୍ୟକୁ ସମାଲୋଚନା।